ନମସ୍କାର, ଦିନଲିପି ଲାଇଭ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଦେଶର କୋଣ ଅନୁକୋଣରେ ଏପରି ଅନେକ ମନ୍ଦିର ରହିଛି ଯାହାର ରହସ୍ୟ ଏବେ ମଧ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥାଏ। ଏପରି ଏକ ମନ୍ଦିର ହେଉଛି ଦକ୍ଷିଣ ଭାରତରେ ଅବସ୍ଥିତ କୁଢଳ ଅଜଗର। ଏହି ମନ୍ଦିର କେବଳ ଏହାର ଧାର୍ମିକ ଗୁରୁତ୍ୱ ପାଇଁ ନୁହେଁ, ବରଂ ଏହାର ଅନନ୍ୟ ସ୍ଥାପତ୍ୟ ପାଇଁ ମଧ୍ୟ ଖୁବ୍ ପ୍ରସିଦ୍ଧ। ପ୍ରାୟ 600 ବର୍ଷରୁ ଅଧିକ ପୁରୁଣା ଏହି ବିଷ୍ଣୁ ମନ୍ଦିର 108 ଦିବ୍ୟ ଦେଶ ମଧ୍ୟରୁ ଅନ୍ୟତମ, ଯେଉଁଠାରେ ଭଗବାନ ନାରାୟଣ କୁଢଳ ଅଜଗର ଅର୍ଥାତ୍ ସୁନ୍ଦର ସର୍ପ ଶଯ୍ୟାରେ ବିରାଜମାନ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହି ମନ୍ଦିରର ସବୁଠାରୁ ଆକର୍ଷଣୀୟ ବୈଶିଷ୍ଟ୍ୟ ହେଉଛି ଏହାର 8 ଭାଗରେ ବାଣ୍ଟି ହୋଇ ରହିଥିବା ଶିଖର। ମଧ୍ୟାହ୍ନ ସମୟରେ ମଧ୍ୟ ଏହି ମନ୍ଦିରର ଶିଖରର ଛାଇ ଭୂମିରେ ପଡ଼େ ନାହିଁ। ଏହା ସ୍ଥାପତ୍ୟର ଏକ ଆଶ୍ଚର୍ଯ୍ୟଜନକ ଉଦାହରଣ, ଯାହା ହଜାର ହଜାର ପର୍ଯ୍ୟଟକ ଏବଂ ଭକ୍ତଙ୍କୁ ଖୁବ୍ ଆଶ୍ଚର୍ଯ୍ୟ ବି କରିଦେଇଥାଏ। କୁଢଳ ଅଜଗର ମନ୍ଦିର ପାଣ୍ଡ୍ୟ ଯୁଗର ବୋଲି କୁହାଯାଇଥାଏ। ପରେ ବିଜୟନଗର ସାମ୍ରାଜ୍ୟ ଏବଂ ମଦୁରାଇ ନାୟକ ଶାସନ ଏହାର ମହିମା ଆହୁରି ବଢ଼ାଇ ଦେଇଥିଲେ। ତେବେ ଏହି ମନ୍ଦିର ଉଚ୍ଚ ଗ୍ରାନାଇଟ୍ କାନ୍ଥ ଦ୍ୱାରା ଘେରି ରହିଛି। ଏହାର ପ୍ରବେଶ ଦ୍ୱାରରେ ଏକ 5 ମହଲା ବିଶିଷ୍ଟ ରାଜଗୋପୁରମ ରହିଛି, ଯାହା ଦଶାବତାର, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନରସିଂହ ଏବଂ ଅନ୍ୟାନ୍ୟ ଦେବତାଙ୍କର ସୁନ୍ଦର କାରୁକାର୍ଯ୍ୟରେ ସଜ୍ଜିତ ହୋଇଛି। ମନ୍ଦିର ପରିସରରେ ନବଗ୍ରହର ଏକ ମଣ୍ଡପ ମଧ୍ୟ ରହିଛି। ମୁଖ୍ୟ ମନ୍ଦିରରେ ପ୍ରଭୁ କୁଢଳ ଅଜଗର ଏବଂ ତାଙ୍କ ପତ୍ନୀ ଦେବୀ ମଧୁରାଭଲ୍ଲୀ ତଥା ମାତା ଲକ୍ଷ୍ମୀଙ୍କ ପାଇଁ ଏକ ପୃଥକ ମନ୍ଦିର ବି ରହିଛି। ଶ୍ରୀରାମ, ଶ୍ରୀକୃଷ୍ଣ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କ ପାଇଁ ଛୋଟ ଛୋଟ ମନ୍ଦିର ମଧ୍ୟ ଏହାର ପରିସରରେ ରହିଛି। ତେବେ ଏହାର କାନ୍ଥରେ ପ୍ରାଚୀନ ତାମିଲ ସାହିତ୍ୟ ଯେପରିକି ସିଲପ୍ପାଦିକରମ, ପରିପାଦଳ ଏବଂ ମାଦୁରାଇ କାଞ୍ଚି ଶିଳାଲେଖ ଖୋଦିତ ହୋଇଛି, ଯାହା ମନ୍ଦିରର ପ୍ରାଚୀନତାକୁ ପ୍ରମାଣିତ କରୁଛି। ଏବଂ କୁଢଳ ଅଜଗର ମନ୍ଦିର ସହିତ ଅନେକ ପୌରାଣିକ କାହାଣୀ ମଧ୍ୟ ଜଡ଼ିତ ହୋଇ ରହିଛି। ସେଥିମଧ୍ୟରୁ ଗୋଟିଏ କାହାଣୀ ଅନୁସାରେ ସୋମକା ନାମକ ରାକ୍ଷସ ବ୍ରହ୍ମାଙ୍କ ଠାରୁ 4 ବେଦ ଚୋରି କରି ନେଇଥିଲେ ଏବଂ ଏହାପରେ ଭଗବାନ କୁଢଳ ଅଜଗର ଅବତାର ଧାରଣ କରିବା ସେହି ରାକ୍ଷସକୁ ବଧ କରି 4 ବେଦକୁ ଫେରାଇ ଆଣିଥିଲେ ଏବଂ ଏହି ଘଟଣା ବ୍ରହ୍ମ ପୁରାଣରେ ମଧ୍ୟ ବର୍ଣ୍ଣିତ ହୋଇ ରହିଛି। 12 ଆଲଭର ସନ୍ଥଙ୍କ ମଧ୍ୟରୁ ଜଣେ ପେରିୱାଲୱାର ତଥା ବିଷ୍ଣୁଚିତ୍ତ ଜଣେ ପାଣ୍ଡ୍ୟ ରାଜାଙ୍କ ଦରବାରରେ ଭଗବାନଙ୍କର ଏହି ମହିମା ଗାନ କରିଥିଲେ। ତାଙ୍କ ଭକ୍ତି ଗାନରେ ପ୍ରଭାବିତ ହୋଇ ଭଗବାନ ବିଷ୍ଣୁ ତଥା କୁଢଳ ଅଜଗର ନିଜେ ଆବିର୍ଭୂତ ହୋଇ ତାଙ୍କୁ ଆଶୀର୍ବାଦ ବି କରିଥିଲେ। ତେବେ ମଙ୍ଗୁଡ଼ି ମରୁଦାନଙ୍କ ଦ୍ୱାରା ଲିଖିତ ହୋଇଥିବା ମଦୁରାଇ କାଞ୍ଚି କାଲି ଥୋଥୋକାଇ ପରିପାଟଳ ଏବଂ ସିଲପ୍ପଦିକାରମ ଭଳି ସାହିତ୍ୟ କୃତିରେ ମଧ୍ୟ ଏହି ମନ୍ଦିର ସମ୍ପର୍କରେ ଉଲ୍ଲେଖ ରହିଛି। ଏହି ସ୍ଥାନ ବୈଷ୍ଣବ ସମ୍ପ୍ରଦାୟ ପାଇଁ ବିଶେଷ ଭାବରେ ଗୁରୁତ୍ୱ ବି ମଧ୍ୟ ବହନ କରିଥାଏ। ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।